Hello, my dear friends, good evening. ଏବେ ଗୋଟେ ନୋଟିଫିକେସନ୍ ଆସିଛି, ଜଷ୍ଟ ଏବେ ଆସିଲା, State Selection Board, Department of Higher Education, Government of Odisha ତରଫରୁ। ତ ନୋଟିସ୍ଟି ହେଉଛି ଆପଣଙ୍କର, ମୁଁ ପଢ଼ୁଛି, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବି, ଆପଣ ଡିଟେଲ୍ ନୋଟିଫିକେସନ୍କୁ ମନ ଦେଇ ଶୁଣିବେ। It is for information of all concerned that a number of requests have been received from the applicants for the post of lecturers in pursuance of advertisement number 005 2021 in different disciplines for correction or modification of entries made in the application form. ଯେଉଁ ଆପ୍ଲିକାଣ୍ଟ ମାନେ ସବୁ କରେକ୍ସନ୍ ପାଇଁ ଆବେଦନ କରିଥିଲେ, ଏସ୍ଏସ୍ବିକୁ ସେମାନେ ଅନୁରୋଧ କରିଥିଲେ କି ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ତାଙ୍କ ପାଇଁ ଗୋଟେ ଆସିଛି ନୋଟିସ୍। ତ on consideration of their request, it has been decided to entertain request from the applicants for correction or modification through online mode. ତ ଏଇଟା SSB ନିଷ୍ପତ୍ତି ନେଇଛି କି ତାଙ୍କ ଦ୍ୱାରା ଏଇଟା କରେକ୍ସନ୍ ହେଇପାରିବ। ଯେଉଁ ଆପ୍ଲିକାଣ୍ଟ ମାନେ ଭୁଲ ଭାଲ କରିଥିଲେ ତାଙ୍କର ଆପ୍ଲିକେସନ୍ ଭରିବା ସମୟରେ, ତାଙ୍କ ପାଇଁ ସେମାନେ ପୁଣି ଅନୁରୋଧ କରିଥିଲେ ଏସ୍ଏସ୍ବିକୁ। ତ SSB ତାଙ୍କ ଅନୁରୋଧକୁ ରକ୍ଷା କରି ଏବେ ମୋଡ଼ିଫିକେସନ୍ ପାଇଁ ଗୋଟେ ନୋଟିସ୍ ବାହାର କରିଛି। ଏଇଟା ମୁଁ ଯାହା ପଢ଼ୁଛି ଆପଣଙ୍କ ପାଇଁ ଏବେ। ତ ସେଇଟା ଅନଲାଇନ୍ ମୋଡ଼୍ରେ ହେବ। ତ ପୁଣି ଲେଖିଲା କ'ଣ ନା, applicants are required to make request through their email already registered with the State Selection Board with supporting documentary evidences so as to effect the desired correction. ତ ଏଠି ଆପ୍ଲିକାଣ୍ଟମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତାଙ୍କୁ ଗୋଟେ ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ, ଅନୁରୋଧ ପଠାଇବାକୁ ପଡ଼ିବ ତାଙ୍କର ଇମେଲ୍ ଦ୍ୱାରା, ଯେଉଁ ଇମେଲ୍ ସେମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି ଯେତେବେଳେ ସେମାନେ ଆପ୍ଲାଏ କରିଥିଲେ, ରେଜିଷ୍ଟର୍ଡ ଇମେଲ୍। କାହାକୁ ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ, ୱିଥ୍ ସେମାନଙ୍କର supporting documentary evidence ସହିତ ଗୋଟେ ମେଲ୍ କରିବାକୁ ପଡ଼ିବ, ଯାହାଫଳରେ ଡିଜାୟାର କରେକ୍ସନ୍ଟା ହେଇପାରିବ। The proforma for entertaining such correction is given below. କେମିତି ଆପଣ ଲେଖିବେ ତାର ଗୋଟେ ଦେଇଦେଇଛି, କେମିତି କ'ଣ ଲେଖିବେ ଆପଣ। ନେମ୍ ଅଫ୍ the applicant ରହିବ, ସବଜେକ୍ଟ ରହିବ, ଆପ୍ଲିକେସନ୍ ID ରହିବ, ରେଜିଷ୍ଟର୍ଡ ମେଲ୍ ID ରହିବ, ଯେଉଁଟା ଆପଣ ଆପ୍ଲିକେସନ୍ ଭରିବା ସମୟରେ ଦେଇଥିଲେ, ମୋବାଇଲ୍ ନମ୍ବର ରହିବ। ତାପରେ wrong entry made in the application for ଏଟା ଗୋଟେ ରହିବ, ଆଉ correction entry to be made, କ'ଣ କରେକ୍ସନ୍ ହେବ ଏବଂ ରଙ୍ଗ ଏଣ୍ଟ୍ରି ଆପଣ କ'ଣ ରଙ୍ଗ ଏଣ୍ଟ୍ରି କରିଥିଲେ ଆପ୍ଲିକେସନ୍ ଭରିବା ସମୟରେ ସେଟା ବି ଲେଖିବେ, ଏବଂ କରେକ୍ସନ୍ ଏଣ୍ଟ୍ରି କରେକ୍ସନ୍ କ'ଣ ହେଇକି ଆସିବ ସେଟା ବି ହେବ। ହେଲା, ତାପରେ ମୁଁ ଡିଟେଲ୍ ପୁଣି ଥରେ ପଢ଼ୁଛି ଲାଷ୍ଟ ଆପଣଙ୍କର, ଆଉ ଟିକେ ବେଶୀ ସମୟ ନେବି ନାହିଁ। Documentary proof in support of correction entry to be made be sent to the State Selection Board email. ଆପଣ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଯେଉଁ ଇମେଲ୍ଟା ଦେଇଛି, ସେଇ ଇମେଲ୍ ଆପଣ ପଠାଇବେ। ଓକେ, ସେଇ ଇମେଲ୍ ଆପଣ ନିଶ୍ଚିତ ରୂପେ ପଠାଇବେ। Documentary proof in support of correction entry to be made be sent to the State Selection Board email. ଏଇ ଇମେଲ୍ ଆପଣ ପଠାଇବେ as attachment. Further, the applicant will have to furnish an undertaking to the effect that if the documentary proof sent is found to be ingenuine, their candidature shall be forfeited. ହେଲା, ସେ ପୁଣି ଲେଖିଛନ୍ତି ଯେ ଯଦି କୌଣସି ଅଣ୍ଡରଟେକିଂ ଆପଣଙ୍କୁ ଦେବାକୁ ପଡ଼ିବ ଯେ ଡକୁମେଣ୍ଟାରୀ ଯଦି ଆପଣଙ୍କର କୌଣସି ଭୁଲଭାଲ ବାହାରିବ ବା ଇନଜେନୁଇନ୍ ହେବ, ତ ଆପଣଙ୍କର କ୍ୟାଣ୍ଡିଡେଚର ପୁରା କ୍ୟାନସଲ୍ କରାଯିବ। The State Selection Board shall receive the mails from the applicants from ଏଇ ଡେଟ୍ ଭିତରେ ଆପଣଙ୍କର ଆପ୍ଲିକାଣ୍ଟ ଏଇ ଡେଟ୍ ଭିତରେ ଆପ୍ଲିକାଣ୍ଟ ମାନଙ୍କର ରିସିଭ୍ କରାଯିବ ମେଲ୍। କେଉଁ ଡେଟ୍ ଭିତରେ ନା 25/6/2021ରୁ 5th July 2021 ପର୍ଯ୍ୟନ୍ତ। ହେଲା, ଏଇ ଡେଟ୍ ପର୍ଯ୍ୟନ୍ତ ଆମର ଆପଣଙ୍କର ଆପ୍ଲିକାଣ୍ଟ ଆପଣ ମେଲ୍ କରିପାରିବେ। Request made from unregistered emails or and without supporting proof shall not be taken into consideration. ଦେଖନ୍ତୁ, ଲାଷ୍ଟରେ ପୁଣି କହିଦେଲା କି ଯେଉଁମାନଙ୍କର ଇମେଲ୍ ରେଜିଷ୍ଟର୍ଡ ହେଇନଥିବ, ଯେଉଁ ମେଲ୍ ଆପଣ ରେଜିଷ୍ଟର କରିନଥିବେ, ଅର୍ଥାତ୍ ଆପଣ ଆପ୍ଲିକେସନ୍ ଭରିନଥିବେ, ସେ ମେଲ୍ ଯଦି ଆପଣ କୌଣସି ରିକ୍ୱେଷ୍ଟ ପଠାଉଛନ୍ତି ବା କୌଣସି ୱିଦାଉଟ୍ ସପୋର୍ଟିଂ ପ୍ରୁଫ୍, ଯଦି ଆପଣଙ୍କର ବିନା ଡକୁମେଣ୍ଟାରୀ ପ୍ରୁଫ୍ରେ ଯଦି ଆପଣ ମେଲ୍ ପଠାଉଛନ୍ତି, ତେବେ ଆପଣଙ୍କର ଆପ୍ଲିକେସନ୍କୁ କୌଣସି ପ୍ରକାର ବି କନସିଡରେସନ୍ କରାଯିବ ନାହିଁ। ହେଲା, ତ ଏଇଟା ମୁଁ ଏବେ ଜଷ୍ଟ ଆସିଲା ନୋଟିଫିକେସନ୍ଟି ମୋ ମୋବାଇଲକୁ, ତ ଆପଣଙ୍କୁ ଏଇଟା ନୋଟିସ୍ ମୁଁ ଏଇଟା ସମସ୍ତଙ୍କର ବେନିଫିଟ୍ ପାଇଁ ଏଇଟା ମୁଁ ଏବେ ୟୁଟ୍ୟୁବରେ ଅପଲୋଡ଼ କରିବି। ତ ନିଶ୍ଚିତ ଭାବେ ଏଇଟା ଆପଣଙ୍କର ସହାୟତାରେ ଲାଗିବ। ଧନ୍ୟବାଦ, ନମସ୍କାର।